ଇଲେକ୍ସନ୍ ସମୟରେ ଏବେ ଯେମିତି ଚାଲିଛି, ପ୍ରତି ମୁହୂର୍ତ୍ତରେ ଇଏ ଦଳ ଲୋକ ସେ ଦଳକୁ ଯାଉଛନ୍ତି, ସେ ଦଳ ଲୋକ ଏ ଦଳକୁ ଆସୁଛନ୍ତି ଏବଂ ଆଗରୁ ଫିକ୍ସ କରୁଛନ୍ତି ଯେ ଆମେ ଗଲାକ୍ଷଣି ଆମକୁ କେଉଁ ଟିକେଟ୍ ଦେବେ, ଆମକୁ ଏଇ ଟିକେଟ୍ ଦେବେ, ଆମେ ଫିକ୍ସ କରିକିରି ଆମେ ଆପଣଙ୍କ ସାଙ୍ଗରେ ମିଶିବୁ। ଏବଂ ମିଶିବାର ମାତ୍ର ଘଣ୍ଟେ ଭିତରେ ଆପଣଙ୍କୁ ତାଙ୍କୁ ଟିକେଟ୍ ମିଳିଯାଉଛି। ଏବଂ ଗୋଟେ ଦଳର କର୍ମୀ ବର୍ଷ ବର୍ଷ ଧରି ଖଟି ଖଟି ସେ ଉପର ଲେବୁଲରେ ହେଉ କି ମଧ୍ୟମ ଲେବୁଲରେ ହେଉ କି ତଳ ଲେବୁଲରେ ହେଉ, ଖଟି ଖଟି ସେମାନେ ନୟାନ୍ତ ହେଇସାରିଥିବେ। କିନ୍ତୁ ଗୋଟେ କାଲି ସକାଳେ ଆସିକି ମାତ୍ର 2 ଘଣ୍ଟା ଭିତରେ ବଡ଼ ବଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଗୁଡ଼ା ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀର ଟିକେଟ୍ ନେଇଯାଇପାରୁଛନ୍ତି, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ନାହିଁ ରାଜନୀତିରେ। କିନ୍ତୁ ଗୋଟେ ବଡ଼ ନେତା ଆସୁଛି, ତାକୁ ଟିକେଟ୍ ଦିଆଯାଉଛି ସେ ଦଳ। କିନ୍ତୁ ଏମିତି କିଛି ଲୋକ ଆସିକିରି ହଠାତ୍ କରି ଟିକେଟ୍ ନେଉଛନ୍ତି ବଡ଼ ବଡ଼ ଦଳରୁ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ରାଜନୀତିରେ ଜିରୋ। ମୁଁ ଏକ୍ଜାମ୍ପଲ୍ ଦେବି, ନାଁ କହିଲେ ଏଇନା ବହୁତ ଗଣ୍ଡଗୋଳ ହେବ। କିନ୍ତୁ ସେତେବେଳେ ରାଜନୀତିର ଚିତ୍ରପଟ ଯାହା ଥିଲା, ଏବେ ତାହା ବଦଳି ଯାଇଛି। ଏବେ ଯଦି ଗୋଟେ ମୋର ଗୋଟେ ମୁଁ ଆମେ ଓଡ଼ିଶା ଜନତା ପାର୍ଟି ବେଶୀ ବଡ଼ ଦଳ ନୁହଁ, ଆମେ ଗର୍ବ କରି କହୁନୁ। ଆମେ ଯେଉଁଠି 2000 ଟଙ୍କା ଦେବୁ ଗୋଟେ ଲୋକକୁ, ବିଜେଡ଼ି ଯଦି ସେଠି 200 ଟଙ୍କା ଦେବ, ସେଠି ସେ ବିଜେଡ଼ି ଟିକେଟ୍ ପାଇବ, ଭୋଟଟି ପାଇବ, କିନ୍ତୁ ଆମକୁ ଭୋଟ ମିଳିବନି। ଆକ୍ଚୁଆଲି ବିଜେପି ଦଳରେ, ବିଜେପିରେ ହିଁ ଏଇଟା ଏବେ ବେଶୀ ସେଇଟା ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ବିଜେପିରେ ତାଙ୍କର କ୍ୟାଡ଼ରରେ କାମ କରିଛନ୍ତି, ଆରଏସ୍ଏସ୍ରେ କାମ କରିଛନ୍ତି, ପ୍ରବଳ ମାତ୍ରାରେ ତାଙ୍କର ଖୁନ ପସିନା ଏକ କରିଦେଇଛନ୍ତି ଦଳ ପାଇଁ। ସେମାନଙ୍କୁ ପଚରାଯାଉନି। କାଲି ସକାଳେ ଆସିଥିବା ଲୋକମାନଙ୍କୁ ଟିକେଟ୍ ଦିଆ ହେଇଯାଉଛି। ଘଣ୍ଟେ ଭିତରେ ଆସିଥିବା ଲୋକକୁ ସେ ବାହାରେ ଠିଆ ହେଇକିରି ନେଗୋସିଏଟ୍ କରୁଛି, ଆପଣ ଯଦି ଏଇ ଟିକେଟ୍ ଫାଇନାଲ୍ କରିବେ, ମୁଁ ଯାଇକି ଦଳରେ ପହଞ୍ଚିବି, ଏବଂ ସେ ଟିକେଟ୍ ନେଇଯାଉଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ଆସିକି ପହଞ୍ଚିକି ଟିକେଟ୍ ନେଇଯାଉଛନ୍ତି। ଯେଉଁମାନେ କାମ କରିଛନ୍ତି, ଆଜି 20 ବର୍ଷ 30 ବର୍ଷ କାମ କରି ଆସିଛନ୍ତି ଦଳରେ, ସେମାନେ ଟିକେଟ୍ ପାଉନାହାନ୍ତି। ଏଇ ଜିନିଷଟା ଦେଖିବାକୁ ମିଳୁଛି ଏବେ ପ୍ରାକ୍ତନ ରାଜନୀତିରେ, ଏଇଆ ଦେଖିବାକୁ ମିଳୁଛି। ଆଉ ସେ ମାନେ ଦଳର ନେତା ଦେଖିକି, ଦଳ ଦେଖିକିରି ଆଉ ଭୋଟ ନ ଦିଅନ୍ତୁ। ଏଇଭଳିଆ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ମତ ବଦଳାଉଛନ୍ତି, ନେତା ବଦଳାଉଛନ୍ତି, ଦଳ ବଦଳାଉଛନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ବଏକଟ କରାଯିବା ଦରକାର। ଏଇଭଳିଆ ଲୋକମାନେ ଆମର ସମାଜ ପାଇଁ, ଆମର ସରକାର ପାଇଁ, ଆମର ସଂସାର, ଏ ଯେଉଁ ଓଡ଼ିଶାର, ଓଡ଼ିଶା ପାଇଁ କି ଜାତି ପାଇଁ କି ଏବଂ ଆମ ଦେଶ ପାଇଁ ଏମାନେ ହେଉଛନ୍ତି ବିପଦ। ଏମାନେ ଆମ ଦେଶ ପାଇଁ କିଛି ଉନ୍ନତି କରିପାରିବେନି। ଏମାନେ ତାଙ୍କ ନିଜ ପାଇଁ ଚିନ୍ତା କରୁଛନ୍ତି, ନିଜର କେମିତି କ'ଣ ସ୍ୱାର୍ଥ ସାଧନ ହେବ, ନିଜେ କେମିତି ଟିକେଟ୍ ପାଇବେ, ନିଜେ କେମିତି ନିଜର କ୍ୟାରିୟର ତିଆରି କରିବେ, ସେଇ କଥା ସେମାନେ ଚିନ୍ତା କରୁଛନ୍ତି। ରାଜ୍ୟ ପାଇଁ କି ଦେଶ ପାଇଁ ଏମାନଙ୍କର ଚିନ୍ତା ନଥାଏ, ଏଇମାନେ ଯେଉଁମାନେ ଦଳଡିଆଁ ବେଶୀ କରୁଛନ୍ତି। ଯେ ଯେତେବେଳେ ଆଲୋଚନା ହେଉଥିଲା ଯେ ବିଜେଡ଼ି ବିଜେପି ମେଣ୍ଟ ହେବ ଏବଂ ସେଥିପାଇଁ ଲାଗିଛନ୍ତି ଆମର ପାଣ୍ଡିଆନ ବାବୁ ଆଉ ବବି ବାବୁ ଯାଇଥିଲେ ଦିଲ୍ଲୀ ଏବଂ ସେଠି ଫାଇନାଲ୍ ହେଉଥିଲା ଯେ ମେଣ୍ଟ ହେବ। କିନ୍ତୁ ଆକ୍ଚୁଆଲି ମେଣ୍ଟର କିଛି ନଥିଲା। ସେମାନେ ଡିଲ୍ କରୁଥିଲେ ଯେ କେଉଁ ଜାଗାରେ କେଉଁ ନେତାକୁ ଦେଲେ ଆମ ନେତା ଏତିକି ଜିତିବେ ଏବଂ କେଉଁ ଜାଗାରେ ତମ ନେତା କେତେ ଜଣଙ୍କୁ ଦେଲେ, ଲୋ କ୍ୟାଣ୍ଡିଡେଟ୍ ଦେଲେ ଆମ ନେତା ଜିତିବେ। ତେଣୁ ସେ ଫିକ୍ସ ହେଲା ଯେ ବିଜେପିର କେତେ କ୍ୟାଣ୍ଡିଡେଟ୍ ଜିତିବେ ଏବଂ ସେମାନେ ଫାଇନାଲ୍ କରିଦେଲେ ଏବଂ ବିଜେଡ଼ିର କେତେ କ୍ୟାଣ୍ଡିଡେଟ୍ ଜିତିବେ, ସେମାନେ ବି ତାକୁ ଫାଇନାଲ୍ କରିଦେଲେ। ଯେମିତିକି ବବି ଦାସକୁ ପଠାଇଦେଲେ ସମ୍ବଲପୁର, ସେଠି କ'ଣ ଜାଣିନାହାନ୍ତି କଟିକିଆ ଫିଲିଂ ଅଛି? 100% କଟିକିଆ ଫିଲିଂ ଅଛି ଜାଣିନାହାନ୍ତି? ଏବଂ ବବି ଦାସକୁ ସେଠି ଭୋଟ ମିଳିବନି ବୋଲି ଜାଣିନାହାନ୍ତି? ସେଇଥିପାଇଁ ପଠାଗଲା ଯେମିତିକି ଧର୍ମେନ୍ଦ୍ର ପ୍ରଧାନ ବହୁତ ଭୋଟରେ ବ୍ୟବଧାନରେ ଜିତିବ, ଯାହାଫଳରେ କି ସେଠି ତାର ଦିଲ୍ଲୀରେ ପତିଆରା ଦେଖେଇବ ଯେ ମୁଁ ଏତେ ଭୋଟ ବ୍ୟବଧାନରେ ଜିତିଲି। ଜାଣିଶୁଣି ବବିକି ପଠାହେଲା। ଅରୁପ ପଟ୍ଟନାୟକକୁ ସେମିତି ଯେମିତି ପଠାହେଲା ପୁରୀ ସମ୍ବିତ ପାତ୍ରକୁ ଜିତେଇବା ପାଇଁ। ଅରୁପ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି ଅରୁପ ପଟ୍ଟନାୟକ କେଉଁଠି। ଓଡ଼ିଶାକୁ ଗୋଟେ ସୁନ୍ଦର ପ୍ରଦେଶ କରିବା ପାଇଁ ଯେଉଁଟା ଏବଂ ଯେଉଁ ଯେଉଁ ଇସ୍ୟୁ ଉପରେ ଆମେ କାମ କରିବାକୁ ଚାହୁଁଛୁ, ତା ଆମର ମାନିଫେଷ୍ଟୋରେ ଆମେ ଡିକ୍ଲେୟାର କରୁଛୁ, ଡିକ୍ଲେୟାର କରିସାରିଲୁଣୁ ଅଦ୍ୟାବଧି। ଯେଉଁ ଯେଉଁ ଇସ୍ୟୁ ଉପରେ ଆମେ କାମ କରିବାକୁ ଯାଉ, ସେ ଇସ୍ୟୁ ଉପରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ ଟଚ୍ ବି କରିନାହାନ୍ତି। ଏବଂ ଏତେ ସେନ୍ସିଟିଭ୍ ଇସ୍ୟୁ ସବୁ ଓଡ଼ିଶାରେ ରହିଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ବି କ'ଣ ଅଛି। ସେ ଖାଲି ଯୋଜନା କରୁଛନ୍ତି। ଏଇସବୁ ଯୋଜନା ଯେଉଁଥିରେ ପଇସା ଗୁଡ଼ାକ ବାଜ୍ୟାପ୍ତି ହେବ, ସରକାରୀ ପଇସା, ଆମର ଯେଉଁ ଟ୍ୟାକ୍ସ ପଇସା, ଏଇସବୁ ପଇସା ଗୁଡ଼ା ବାଜ୍ୟାପ୍ତି ହେବ, ସେଇଭଳିଆ ଯୋଜନା ସବୁ କରୁଛନ୍ତି, ଯେଉଁଟାର କିଛି ଆବଶ୍ୟକତା ନାହିଁ। ଯେଉଁଠି ଆବଶ୍ୟକତା ରହିଛି, ଯେଉଁଠି ଓଡ଼ିଶାର ଡେଭଲପମେଣ୍ଟ ହେବ, ଓଡ଼ିଶାର ସାମଗ୍ରିକ ବିକାଶ ହେବ ଏବଂ ଓଡ଼ିଶାର ଲୋକମାନଙ୍କର ବିକାଶ ହେବ, ସେ ଜାଗାରେ ସେ ଟଚ୍ କରୁନା, ସେ ଇସ୍ୟୁକୁ ଟଚ୍ କରୁନାହାନ୍ତି। କାହିଁକିନା ସେ ଇସ୍ୟୁ ଟଚ୍ କରିବାକୁ ଗଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ତାଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ।
ଆପଣ କେତେ ଆସନରେ ନିର୍ବାଚନ ଲଢ଼ିବେ?
ଆମେ ସମ୍ପୂର୍ଣ୍ଣ ସବୁ ଆସେମ୍ବଲିରେ, ଆସେମ୍ବଲି ସିଟ୍ରେ ଦେବୁ, କିନ୍ତୁ ଏମ୍ପି ସିଟ୍ରେ ଆମେ ପର୍ଟିକୁଲାର କେଇଟା ସିଟ୍ରେ ଦେବାକୁ ଯାଉଛୁ। ସବା ଖୋଲା କଥା କହୁଛୁ, ସତ କଥା କହିବାକୁ।